ମୁଁ କୈଳାସ ଚନ୍ଦ୍ର ନାୟକ, ମଧୁବନ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସୁଭାଷ ଚନ୍ଦ୍ର ସାହୁ ଆମ ଜୋକଡ଼ିଆ ଜଳସେଚନ ବିଭାଗର ଜଣେ ଯନ୍ତ୍ରୀ। ଆମ ଅଞ୍ଚଳରେ ଯେତେ ସବୁ ଉନ୍ନତିମୂଳକ କାମ ହେଇଛି, ତାକୁ ଜଣେ ସରକାରୀ ଅଧିକାରୀ ହିସାବରେ ନୁହେଁ, ବରଂ ଜଣେ ସେବକ ହିସାବରେ ଲୋକଙ୍କ ସହ ମିଶିଛନ୍ତି, ସେ କାମ କରିଛନ୍ତି। ତାଙ୍କ ଚରିତ୍ରରେ କୌଣସି କଳଙ୍କ ନାହିଁ। ସେ ଅତି ଅନେଷ୍ଟ, ସାଧୁ, ସଚ୍ଚୋଟ, ସତ୍ ମାର୍ଗର ଲୋକ। ତାଙ୍କୁ ଏ ଅଞ୍ଚଳ ସବୁଦିନ ପାଇଁ ମନେ ରଖିବ। ଆଜି ବାର୍ତ୍ତା ପ୍ରତିଦିନ ଖବରକାଗଜ ପୃଷ୍ଠା ଲେଉଟାଇଲେ, ଟିଭିକୁ ଅନ୍ କଲେ ଆମେ ଦେଖିବାକୁ ପାଉଛୁ, ଶହ ଶହ ଲୋକ ଦୁର୍ନୀତିଗ୍ରସ୍ତ ହେଇକରି ଧରା ପଡୁଛନ୍ତି, ଜେଲ ଯାଉଛନ୍ତି। ସେଥିରୁ ସରକାର ତାଙ୍କୁ ଦରମା ଦଉଛନ୍ତି, ତଥାପି ସେମାନେ ମନ୍ଦ ହୀନବୃତ୍ତି କରୁଛନ୍ତି। ପଛ ବାଟରେ, ଅବାଟରେ, ଅନଫେୟାର ମିନ୍ସରେ କିଛି ରୋଜଗାର କରିକି ବଡ ହେବା ପାଇଁ ତାଙ୍କର ଲୋଭ ତାଙ୍କୁ ସ୍ପର୍ଶ କରିନି, କାହାକୁ ସୁଭାଷ ବାବୁ ସ୍ପର୍ଶ କରିନି। ସୁଭାଷ ବାବୁ ସମସ୍ତଙ୍କ ଏକ ଆଦର୍ଶ ଉଦାହରଣ ହେଇଗଲା ସବୁଦିନ ପାଇଁ।
ଏଇ ଯୋଉ ଅଭୁଲା ସ୍ମୃତି ଆଉ କେବେ ଭୁଲି ହେବନି। ମୁଁ ଏଇ ଜୋକଡ଼ିଆବାସୀଙ୍କ ତରଫରୁ ଆଉ ଜୋକଡ଼ିଆରେ ଯୋଉ ଭଳିଆ ସମ୍ବର୍ଦ୍ଧିତ କରାହେଇଛି, ଜୋକଡ଼ିଆ ଅଞ୍ଚଳବାସୀ ମୋ ହୃଦୟରେ ସବୁଦିନ ପାଇଁ ରହିବେ। ମୁଁ କେବେ ବି ଇଏକୁ ଭୁଲି ପାରିବି ନାହିଁ। ସେଟା ମୋର, ମୁଁ କହିପାରିବିନି କ'ଣ ସିଏ। ମୁଁ ଯେତେବେଳେ ଯୋଉଠି ଚାକିରି କରିଛି, ଦୀର୍ଘ 36 ବର୍ଷ କାଳ ଚାକିରି କଲା ଭିତରେ ମୁଁ ଭାବେ ମୋର ଚାକିରି କ୍ଷେତ୍ରଟା ମୋର ନିଜର, ଯୋଉଠି ରହେ ସେଟା ନିଜ ପରିବାର ଭଳିଆ ଭାବେ। ମୁଁ କେତେବେଳେ ଭାବେନି ଯେ ଏଇଟା ମୋର ଚାକିରି କ୍ଷେତ୍ର। ମୁଁ ସମସ୍ତଙ୍କୁ ନିଜର ଭଳିଆ ଭାବି କାର୍ଯ୍ୟ କରିବାକୁ ପସନ୍ଦ କରେ। ଅବସର ପରେ ମୋ ପରିବାରଟା ମୁଁ ନିଜେ ମୋ ବାସଭବନରେ କଟେଇବି ବୋଲି।